ସଂଖ୍ୟା ପଦ୍ଧତି ପଢଲା ଭିତରେ ଆମେ ସଂଖ୍ୟା ମାନକେ ତାଙ୍କର ଗୁଣଧର୍ମ ଅନୁସାରେ ଭାଗ କରି ଆନଲୁ ଯେ କମ୍ପ୍ଲେକ୍ସ ନମ୍ବର, ଯେ ଦୁନିଆର ଯେତ୍କି ବି ନମ୍ବର, କମ୍ପ୍ଲେକ୍ସ ନମ୍ବର ଜଟିଳ ସଂଖ୍ୟା ଦୁଇ ଭାଗ କଲୁ, ଇମାଜିନାରୀ ନମ୍ବର ଆର୍ ରିଏଲ ନମ୍ବର। ରିଏଲ ନମ୍ବର କେ ଦୁଇ ଭାଗ କଲୁ, ରେସନାଲ ଆର୍ ଇରେସନାଲ। ରେସନାଲ କେ ଆମେ ଭାଗ କରୁ ଫ୍ରାକ୍ସନାଲ ନମ୍ବର ଆର୍ ଇଣ୍ଟିଜର୍ସ ହିସାବରେ। ଇଣ୍ଟିଜର୍ସ କେ ଫିର ଭାଗ କଲୁ ଯେ ନ୍ୟାଚୁରାଲ ନମ୍ବର୍ସ ଆରୁ ଜିରୋ ସଙ୍ଗେ ତାର ନେଗେଟିଭ ଇଣ୍ଟିଜର୍ସ ମାନକେ ମିଶେଇ କରି ଲାଷ୍ଟ କେ ନ୍ୟାଚୁରାଲ ନମ୍ବର ବି ଜାନଲୁ। ନ୍ୟାଚୁରାଲ ନମ୍ବର ଆକ୍ଚୁଆଲି ଯିଏ କି ସ୍କୁଲ କଲେଜ ନାଇଁ ଯାଇକରି ବୁଢା ବୁଢୀ ମାନେ ବି ଯେନ୍ ଗଣବାଟା ଶିଖିଛନ୍, 1, 2, 3, 4 ବୋଲି କରି ଯେନ୍ ଗଣବାଟା ଜାନସନ୍, ସେଟା ହଉଛି ନ୍ୟାଚୁରାଲ ନମ୍ବର ନା ହୋ। ଏତ୍କି ଦୂର କ୍ଲିୟର ହେଲୁ ଆମେ। ଯୁଗ୍ମ ଅଯୁଗ୍ମ ଜାନଲୁ। ଏବେ ଜାନମା ମୌଳିକ ଯୌଗିକ ସଂଖ୍ୟା ବିଷୟରେ। ହେଲା, ମୌଳିକ ସଂଖ୍ୟା ଆମେ କେବଳ ଗଣନ ସଂଖ୍ୟାରେ ପାଇସୁଁ। ହେଲା, ଏଟାକେ ନୋଟ କରମା, ପ୍ରାଇମ ନମ୍ବର୍ସ। ପ୍ରାଇମ ନମ୍ବର୍ସ ହେଲେ ମୌଳିକ ସଂଖ୍ୟା ଆର୍ କମ୍ପୋଜିଟ ନମ୍ବର ବେଲେ ଯୌଗିକ ସଂଖ୍ୟା। ବାସ୍, ଇଟା ମାନେ ପ୍ରଥମ ଦ୍ୱିତୀୟ କ୍ଲାସରୁ ଆମର ବହିରେ ଆସୁଛି, କିନ୍ତୁ ଆମର ଦିମାଗରେ ନାଇଁ ଆସବା। ମେନ୍ କଥା ହଉଛି ହେଟା। ତ ଚାଲ, ଇ ଜିନିଷ କେ ଆମେ ଜାନବା ଆଗରୁ ଆର୍ ଟିକେ ମଜା ଜିନିଷ ଟିକେ ଜାନୁ। କାଁଟା ସେ ମଜା ଜିନିଷ? କୌଣସି ଗୋଟେ ସଂଖ୍ୟା, ଯେକୌଣସି ଗୋଟେ ସଂଖ୍ୟା, ଗଣନ ସଂଖ୍ୟା କଥା କହୁଛି। ଗଣନ ସଂଖ୍ୟା ଷ୍ଟାର୍ଟ କେତେ ରୁ ହେସି? 1ରୁ ହେସି, 1ରୁ। ତ 1ରୁ ମୁଇଁ ଯଦି ଲେଖବି 1, ଛାଡ଼, ଏଟାକେ ବୁଝେଇବା ଆଗରୁ ମୁଇଁ ଆଉ ଗୋଟେ କଥା କହିସି। ଦୁଇଟା ସଂଖ୍ୟା ଗୁଣି ହି କରି ନୂଆ ସଂଖ୍ୟା ଗୋଟିଏ ବାହାର କରବେ। 3 ଗୁଣନ 4 କରି କରି ମୁଇଁ ବାହାର କଲି 12। ରେଡି? 3 ଗୁଣନ 4 କରି କରି ମୁଇଁ ବାହାର କଲି 12। ଏବେ 3 ଆର୍ 4 କେ 12ର ଫ୍ୟାକ୍ଟର୍ସ କହିବି, ମନେ ରଖ। ବେଲେ ଫ୍ୟାକ୍ଟର୍ସ ଅଫ 12 କିଏ କିଏ ହେବେ? ବର୍ତ୍ତମାନ ଇନର ଲାଗି 3 ଆଉ 4 ହେବେ, କିନ୍ତୁ ଇଟା ଖାଲି ଦୁଇଟା ଫ୍ୟାକ୍ଟର୍ସ ନା କି ନାଇଁ, ଫ୍ୟାକ୍ଟର୍ସ 12। ମୁଇଁ ଯଦି 2 ଗୁଣନ 6 ଲେଖିଲେ ବି 12 ହେସି, 1 ଗୁଣନ 12 ଲେଖିଲେ ବି 12 ହେସି। ତାର ମାନେ ମୁଇଁ ଲେଖି ପାରବି 1, 2, 3, 4, 6 ଆର୍ 12। ଇ କେତେଟା ହେଲେ ଏଟା? ଛଅଟା। ଛଅଟା ଗୁଣନ ଖନ୍ଦା ଯେନ୍ କି 12 ରହୁଛି, ଆସୁଛି। ଫ୍ୟାକ୍ଟର୍ସ ବେଲେ ଆମେ ଜାନୁ ଯେ ଫ୍ୟାକ୍ଟର୍ସ ବେଲେ ଗୁଣନୀୟକ। ଇଂଲିଶରେ ତ ଚଲିଯିବା ଫ୍ୟାକ୍ଟର୍ସ ଆର୍ ମଲ୍ଟିପଲ ବୋଲିକରି। ଏ ଗୁଣନୀୟକ ଆର୍ ଗୁଣିତକ ନେ ଓଡ଼ିଆ ବାଲେ ଖାପି ହେଇଯାସନ୍। ତ ଫ୍ୟାକ୍ଟର୍ସ ଅଫ 12 କିଏ କିଏ ରହିଲେ? 1, 2, 3, 4, 6 and 12। ଠିକ ହେ। 12ର ଗୁଣନୀୟକ ମାନେ କିଏ କିଏ? 1, 2, 3, 4, 6, 12। ତ ଏବେ 3 ଆର୍ 4 କେ ମୁଇଁ ଯେହେତୁ ଗୁଣନୀୟକ କହୁଛେଁ 12ର, ଯଦି ମୁଇଁ କୌଣସି ସଂଖ୍ୟା ଦୁଇଟାକେ ମୁଇଁ ଗୁଣଲା ପରେ ଗୋଟେ ସଂଖ୍ୟା ବାହାରଲା, ଏବେ 4 ଖେନ୍ଦାନେ 12 ଅଛେ, 3 ଖେନ୍ଦାନେ ବି 12 ଅଛେ। ମୁଇଁ 3 କେ, 3ର 12ର ଗୁଣନୀୟକ ହେଲା 3, ତ 3ର ଗୁଣିତକ ହେବା 12। 12ର ଗୁଣନୀୟକ 4 ହେଲା, 12ର ଫ୍ୟାକ୍ଟର 4 ହେଲା, 4ର ମଲ୍ଟିପୁଲ ହେବା 12, 4ର ଗୁଣିତକ ହେବା 12।
ହେଲେ ଏବେ ଧରିନିଅ, ଫ୍ୟାକ୍ଟର୍ସ ତ କ୍ଲିୟର। ଫ୍ୟାକ୍ଟର୍ସ ବେଲେ ଯେନ୍ ଯେନ୍ ଗୁଣନ ଖନ୍ଦାରେ ଗୋଟେ ସଂଖ୍ୟା ଥିସି, ସେ ନମ୍ବର ମନକେ ଆମେ କହିସୁଁ ତାର ଗୁଣନୀୟକ, ଫ୍ୟାକ୍ଟର୍ସ। 12 ଯେନ୍ ଯେନ୍ ଖନ୍ଦାରେ ଥିବା ସେମନକେ ମୁଇଁ କହିବି 12ର ଗୁଣନୀୟକ। ଠିକ କ୍ଲିୟର? ଏଟା ଏଇ କନସେପ୍ଟ ଟିକେ ଠିକ ହିସାବରେ। ତ ଏବେ 12 ଖେନ୍ଦାରେ ଯିଏ ମନ ଥିବେ, 12ରେ କିଏ ଥିବା? 12 ଏକ 12 ଥିବା, 12 ଦୁଣେ 24 ଥିବା, 12 ତିରି 36, 48, ଏନ୍ତା 12 ପଞ୍ଚା 60 and so on। ଇଟା ଫେର ସରବା କି? 12 ଦଶା 120 ରେ ତ ଖତମ ହେଇଯାଇସି ବୋଲଛ କି? ଚାନ୍ସ ନାଇଁ। 12 ଗୁଣନ 11 କରବ ବୋଲେ ଆର ଅଧିକ ଅଛି ତାର, 132 ବି ହେଇଯିବା। ତ ଇନ ମୁଇଁ ଦେଖବାକେ ପାଇଲି ଯେ 12ର କେସରେ 12 ଗୋଟେ ଯେନ୍ ସଂଖ୍ୟା, ତାର ଫ୍ୟାକ୍ଟର୍ସ ମାନେ ହେଲେ କିଏ କିଏ? 1, 2, 3, 4, 6 and 12। ଠିକ? ସବୁଠାରୁ ଛୋଟ ଫ୍ୟାକ୍ଟର ହେଲା 1, ସବୁଠାରୁ ବଡ଼ ଫ୍ୟାକ୍ଟର ହେଲା 12, ତାର ମାନେ ସେ ନିଜେ। ଏତ୍କି ଠିକ। ବେଲେ ଇ ଫ୍ୟାକ୍ଟର୍ସ ମାନଙ୍କର ଯେନ୍ ଆମର ଜ୍ଞାନଟା ଆସଲା, ଆର୍ ଇଟା ମାନେ ହେଇଗଲେ ମଲ୍ଟିପଲ୍ସ ମାନେ ଗୁଣିତକ ମାନେ। ଏଇ ଜିନିଷକେ ନେଇକରି ଆଗକେ HCF and LCM ଅଛି, highest common factors and lowest common multiple। ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ ଆର୍ ଲଘିଷ୍ଠ ସାଧାରଣ ଗୁଣିତକ। ଏଥିରେ କିଛି କନଫ୍ୟୁଜ ହେବାର ନାଇଁ ନା, ଆଗକେ ପଢମା ସେଟା। ମୁଇଁ ଇ ଫ୍ୟାକ୍ଟର୍ସ ବିଷୟରେ କହିବାର ତାର ମତଲବ ହଉଛି, ଏବେ ମୌଳିକ ସଂଖ୍ୟା ବିଷୟରେ କହିବି, ହେଲା। ଯେତ୍କି ବି ସଂଖ୍ୟା ଅଛନ୍, ଗଣନ ସଂଖ୍ୟା ଆରମ୍ଭ କଲୁ ଆମେ। ଗଣନ ସଂଖ୍ୟା ଆରମ୍ଭ କଲା ଭିତରେ କାଣା ହେସି? ଯେତ୍କି ବି ଗଣନ ସଂଖ୍ୟା ଥିବେ, 1 କେ ଦେଖ, 1 କେନ୍ କେନ୍ ଖେନ୍ଦାରେ ଥିବା? 1 ଖେନ୍ଦାରେ ହିଁ ଥିବା। ତାର ମାନେ ସେ ଖାଲି ନିଜର ଖେନ୍ଦାନେ ଅଛେ, ଅଲଗା କାହାର ଖେନ୍ଦାରେ ବି ନାଇଁ ନା, ଅଲଗା କେନ୍ ଗୁଣନ ଖନ୍ଦାରେ ବି ନାଇଁ ନା। 1। 2 କେନ୍ତା ହେବା? 2ର ଗୁଣନୀୟକ କିଏ କିଏ ହେବେ? 1 and 2। 3ର କିଏ କିଏ ହେବେ? 1 and 3। 4ର କିଏ କିଏ ହେବେ? 1 ଚାଉ 4 ହେସି, ଆଉ 2 ଦୁଣେ ବି 4 ହେସି, 2 ଦୁଣେ ବି 4 ହେସି। ସେଥିର୍ଲାଗି ଏଟା ହଉଛେ ଫ୍ୟାକ୍ଟର୍ସ ମାନେ, ଏଟା ହଉଛେ ନମ୍ବର୍ସ ମାନେ। ଇ ନମ୍ବର୍ସ ମାନଙ୍କର ଫ୍ୟାକ୍ଟର୍ସ ମାନେ ହଉଛେ ଏଟା ମାନେ। 5ର ଫ୍ୟାକ୍ଟର୍ସ କିଏ କିଏ ହେବେ? 1 and 5। 6ର ଫ୍ୟାକ୍ଟର୍ସ କିଏ କିଏ ହେବେ? ଗୁଣନୀୟକ ହେ ରେଡି? 6ର ହେବେ 1, 2, 3, 6। 1, 2, 3, 6। 1 ବି, 2 ବି, 3 ବି, 6 ବି। 2ର ଗୁଣନ ଖନ୍ଦାରେ ବି ଅଛେ, ମଲ୍ଟି ଟେବୁଲ କହିସୁଁ ଇଂଲିଶରେ। ତ 2ର ବି ଅଛେ, 3ର ବି ଅଛେ, 6ର ବି ଅଛେ। 7 ଖାଲି 1 and 7ରେ ଅଛେ। 8 ଅଛେ 1ରେ, 2ରେ, 4ରେ, 8ରେ ଅଛେ। 9, 1, 3 and 9। 10, 1, 2, 5, 10। ତ ଏଟା ଗୋଟେ କଥା। ଏତ୍କି ଆମେ ମନେ ରଖମୁ ଯେ କୌଣସି ଏକ ସଂଖ୍ୟା ଅଛି, ସେ ସଂଖ୍ୟାର ଫ୍ୟାକ୍ଟର୍ସ ମାନେ କିଏ କିଏ ହେସନ୍? ଗୋଟେ ହେସି 1। 1 ଦେଖ, ସବକର ଘରେ ଅଛି, ଅଛି କି ନି? 1 ଅଛି, 1 ଅଛି, 1 ଅଛି, 1 ଅଛି। ବେଲେ କମନ ଫ୍ୟାକ୍ଟର୍ସ ହଉଛେ ସବକର ଫ୍ୟାକ୍ଟର୍ସ ଗୋଟେ ରହିସି ନା 1, ସବକର କମନ ଫ୍ୟାକ୍ଟର ଗୋଟେ 1 ରହିସି। ଏତ୍କି ଠିକ। ଆରୁ ଆର୍ ଗୋଟେ ଫ୍ୟାକ୍ଟର୍ସ ରହିସି ସାଧାରଣ ହିସାବରେ, ଯେନ୍ଟା କି ସେମାନେ ନିଜେ ଗୋଟେ ଥିସନ୍। ଏତ୍କି ଠିକ। ଗୋଟେ ହଉଛି 1, ଆର୍ ସେମାନେ ନିଜେ ଗୋଟେ। 1ର କେସ୍ରେ ହେନ୍ତା ନାଇଁ ହୁଏ। ସେ 1 ବି ସେ ଆର୍ ସେ ତାର ନିଜଟା ବି ସେ। ବେଲେ ଆମେ ଟୋଟାଲରେ ଦେଖବା ଗଲେ କେତେଟା ଅଛି? ତାର ଫ୍ୟାକ୍ଟର୍ସ ହଉଛି ଗୋଟେ କାକା ଅଛି। ଇ କେସ୍ରେ ଆମେ ଇଟାକେ ନା ତ ପ୍ରାଇମ ବୋଲି ପାରମୁ, ନା ତ କମ୍ପୋଜିଟ କହିପାରମୁ। ଇଟା ଗୋଟେ ଆମେ ସ୍ପେଶାଲ ନମ୍ବର କହିମୁ। ସ୍ୱତନ୍ତ୍ର ସଂଖ୍ୟା। ଶୁଣଲେ ହିଁ ଜୀର୍ଣ୍ଣ ହେଇଯାଉଛି। ସ୍ୱତନ୍ତ୍ର ସଂଖ୍ୟା, ସ୍ପେଶାଲ ନମ୍ବର। 1 ଗୋଟେ ସ୍ପେଶାଲ ନମ୍ବର ହେଲା। 1 ସଙ୍ଗେ ଯିଏ ବି ଗୁଣି ହେବା, ସେ କିଛି ନେଇ, ଯେନ୍ତାଟା ସେନ୍ତା ଥିବ। 5 ଗୋଟେ ଆସିଲା, 5 ମୁଇଁ ଗୁଣି ହେବି ବୋଇଲା 1 ସଙ୍ଗେ। ଗୁଣି ହେଲା ପରେ ସେ 5ର ରୂପ ନେଇ ବଦଲି, ତାର ମୂଲ୍ୟ ନେଇ ବଦଲି, ସେ ଯେତିକି ସେତିକି ରହିଲା। 1 ବହୁତ ଭଲ ଲୋକ। ହଁ, 1 ସଙ୍ଗେ ଯିଏ ସେ ଯେନ୍ତାଟା ସେନ୍ତା ଥିବ। ସେ 2ରୁ ଆମେ ଯେତିକି ବେଳେ ଷ୍ଟାର୍ଟ କରମୁ, ଦେଖନୁ ଯେ 1 ତ ଅଛି ଏକା, 1 ତ ୟୁନିଭର୍ସାଲ ଫ୍ୟାକ୍ଟର ସବୁ ହେଲା, 1 ଅଛି। ଇ 2ଟା ହଉଛି ସେ ନିଜେ। ଟୋଟାଲ ଆମକେ 2ର ଦୁଇଟା ଫ୍ୟାକ୍ଟର ମିଲଲେ, ଯେନ୍ଟା କି 1 ଗୋଟେ ଆର୍ ସେ ନିଜେ ଗୋଟେ। ଏନ୍ତା ଦୁଇଟା ଯେତିକି ବେଲେ ଆମେ ଫ୍ୟାକ୍ଟର ରହିସି, ଦୁଇଟା ଗୁଣନୀୟକ ଥିଲେ, ସିର୍ଫ ଦୁଇଟା ଥିଲେ ଗୁଣନୀୟକ, ସେ ପ୍ରକାର ସଂଖ୍ୟା ମାନକେ ଆମେ କହିସୁଁ ପ୍ରାଇମ ନମ୍ବର, ମୌଳିକ ସଂଖ୍ୟା। ସେମାନେ ଲୋକର ଖେନ୍ଦାନେ ଆସନ୍ ନି କି ଜନ୍। ଏମାନେ କହିସୁଁ ମୌଳିକ ସଂଖ୍ୟା। ମୌଳିକ ବେଲେ କାଁଟା? ମୂଳରୁ ସେମାନେ ଜାତ ନା, ହେଲା, ମୂଳରୁ ଜାତ, ସେଟା ହଉଛେ ମୌଳିକ। ସେମାନଙ୍କର ସୃଷ୍ଟି ଲାଗି ଅନ୍ୟକେ ଦାୟୀ ନେଇ ସେ, ହେଲା, ତାଙ୍କର ବୁଆ ମା ନେଇ ନା, ସେମାନେ ନିଜେ ପୁରା ଶୂନ୍ୟରୁ ଜାତ। ଛାଡ଼, ଶୂନ୍ୟରୁ ଜାତ ବୋଲି ଗଣିତରେ ତାର ମୂଲ୍ୟ ଟିକେ ଅଲଗା ହେଇଯାଏ, ସେନ୍ତା ନାଇଁ କହୁ। ତ ସ୍ପେଲିଂ ବହୁତ ଭୁଲ ହଉଛି ମୋର। ତାପରେ ଦୁଇଟା ଫ୍ୟାକ୍ଟର ଥିଲା ଭିତରେ ଆମେ ତାକୁ କହିସୁ ପ୍ରାଇମ ନମ୍ବର। ହେଲା କି ଟିନୁ? ଟିନୁ ଠିକ। ତ ଯଦି ଦୁଇରୁ ଅଧିକଟା ପ୍ରାଇମ ନମ୍ବର ହେଇଗଲେ ବେଲେ ତାକେ କହିମୁ ଆମେ କମ୍ପୋଜିଟ ନମ୍ବର। ଯୌଗିକ ସଂଖ୍ୟା। ଠିକ। ଏବେ 6ର ବି ଚାରିଟା ଅଛନ୍ ଫ୍ୟାକ୍ଟର, ସେ ବି କମ୍ପୋଜିଟରେ ଯିବା। 8ର ଅଛି ଚାରିଟା। ଗୋଟେ ମଜା କଥା ହଉଛି, ଯେତ୍କି ବି ଯୁଗ୍ମ ସଂଖ୍ୟା ଥିବେ, 9 ବି ଯିବା କମ୍ପୋଜିଟ ନମ୍ବରରେ। ତ ଯେତ୍କି ବି ଯୁଗ୍ମ ସଂଖ୍ୟା ଥିବେ, ସେମାନେ ନିହାତି ଭାବରେ 2 ଭାଗୁଛନ୍ ବୋଲେ 2 ର ଖେନ୍ଦାରେ ଆସୁଛନ୍, ସେମାନେ ଆସୁଛନ୍ତି। ତ ଯେତ୍କି ବି ଯୁଗ୍ମ ସଂଖ୍ୟା ଥିବେ, ସବୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ଯେହେତୁ ଭାଗୁଛନ୍, ସେମାନେ ଗୋଟେ ଗୋଟେ composite number other than 2। 2 କେ ଛାଡ଼ିଦେବ, 2 ନିଜେ ଖାଲି 1ରେ ଆଇସି କିମ୍ବା ସେ ତାର ନିଜର ନେ ଆଇସି, 2ରେ ଆଇସି। ତ ସେଟା ହେଇଗଲା, ସେ 2 ନିଜେ ହେଇଗଲା, 2 ଗୋଟେ ଯୁଗ୍ମ ସଂଖ୍ୟା ଆମେ ମାନୁଛେ, କିନ୍ତୁ 2 ଏକମାତ୍ର ସେ ପ୍ରକାର ଯୁଗ୍ମ ସଂଖ୍ୟା ଯିଏକି ଗୋଟେ ମୌଳିକ ସଂଖ୍ୟା। আর ଯଦି ଆମେ ମୌଳିକ ସଂଖ୍ୟା ମାନଙ୍କର ଷ୍ଟାର୍ଟିଂ ବି ଯଦି ଦେଖମୁ ବେଲେ ଇନିସିଆଲି 2 ଆକା ଆଇସି। ମୁଇଁ ଏମାନଙ୍କ ଯଦି ସିରିଆଲି ଲେଖବି, ଯଦି ମୁଁ 1 ଲେଖଲି, 2 ଲେଖଲି, 3 ଲେଖଲି, 4, 5, 6, 7, 8, 9, 10, 11, 12, 13, 14, 15, 16, 16, ଏନ୍ତା ଏନ୍ତା ହେଇକରି କେତେ ନା କେତେ। ତ ଚାଲ, ମୁଇଁ ପ୍ରାଇମ ନମ୍ବର କେ କାଁ କରବି? ପ୍ରାଇମ ନମ୍ବର କେ ବେଲେ ମୌଳିକ ସଂଖ୍ୟାକେ ଗୋଲ ବୁଲେଇବି, ହେଲା, ଠିକ ଅଛି। ପ୍ରାଇମ ନମ୍ବର କେ ମୁଇଁ ଗୋଲ ବୁଲେଇବି ଆର୍ କମ୍ପୋଜିଟ ନମ୍ବର କେ ଯୌଗିକ ସଂଖ୍ୟାକୁ ମୁଇଁ କାଁ କରବି? ଟ୍ରାଏଙ୍ଗଲ ଦେବି ହୋ। ଆର୍ 1 କେ କାଁଟା ଦେବି? ସେ ତ ନା ତ କମ୍ପୋଜିଟ ନା ତ ପ୍ରାଇମ, ତାକା ଛାଡ଼, ସ୍କୋୟାର ଗୋଟେ ଦଉଁ, ହେଲା। ମୁଇଁ ମୌଳିକ ସଂଖ୍ୟା 2 ଗୋଟେ ସାର୍କିଲ ନେ ଯିବା, ଆର୍ କୁହ 3 ଗୋଟେ ସାର୍କିଲ ରେ ଯିବା, 4 ଗୋଟେ କମ୍ପୋଜିଟ ନମ୍ବର, ଯେହେତୁ ସେ 2 ରେ ବି ଆଇସି, ତାହା ମୁଇଁ ଟ୍ରାଏଙ୍ଗଲ ରେ ନେବି। 5 ଗୋଟେ ପ୍ରାଇମ ନମ୍ବର, 6 ଗୋଟେ କମ୍ପୋଜିଟ ନମ୍ବର, 7 ଗୋଟେ ପ୍ରାଇମ ନମ୍ବର, 8 ଗୋଟେ କମ୍ପୋଜିଟ ନମ୍ବର, 9 ଗୋଟେ ବି କମ୍ପୋଜିଟ ନମ୍ବର, କାରଣ ସେ 3 ରେ ବି ଆଇସି, 10 ବି ଆଇସି, 11 ଅଛେ ପ୍ରାଇମ ହେ, ଏଟା ଅଛି କମ୍ପୋଜିଟ, ଏଟା ଅଛି ପ୍ରାଇମ, ଏଟା ଅଛି କମ୍ପୋଜିଟ। ଏଇ ବାବୁ 5 3 15, 3 5 15 ହେସି। ଏ 2 ଅଷ୍ଟା 16, 4 4 16 ବି ହେଇଯାଇସି, ସରି, ହଁ ଠିକ ଅଛି। ଇ ପ୍ରକାରେ ମୁଇଁ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ମାନେ ଚିହ୍ନିବି। ଇନେ ମୁଇଁ କହିବାକେ ଚାହିଁବି, ପ୍ରତ୍ୟେକ ଯୌଗିକ ସଂଖ୍ୟା ଯେନ୍ ଅଛନ୍ ସେମାନେ ଯେନ୍ତା କରିବି କେତେଟା ମୌଳିକ ସଂଖ୍ୟା ଦ୍ୱାରା ହିଁ ଗୁଣି ହେଇକରି ବାହାରିଥିସନ୍। ବେଲେ କହିବାକେ ଗଲେ ଯୌଗିକ ସଂଖ୍ୟା ମାନେ ହଉଛନ୍ କୌଣସି ନା କୌଣସି ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ, ହେଲା। ମୌଳିକ ସଂଖ୍ୟା ମାନଙ୍କର ନୁ ହିଁ ତାଙ୍କର ଗୁଣିତକ ହେଇକରି ବାହାରିଥିସନ୍ କମ୍ପୋଜିଟ ନମ୍ବର ମାନେ। ଉଦାହରଣ ସ୍ୱରୂପ ମୁଇଁ ଯଦି 10 ଲେଖିବି, 10 କେ ମୁଇଁ ଲେଖବି, ତାଙ୍କର ଯଦି ପ୍ରାଇମ ଫ୍ୟାକ୍ଟରାଇଜେସନ କରବି, ହେଲା, ବେଲେ 2 ପଞ୍ଚା 10 ଲେଖି ପାରବି। ସେ 1 କେ ଛାଡ଼ି ଦିଅ, 1 ଖେନା ତ ଏଇସି ଏକା 10 ତ ସେ ତାର ନିଜର 10 1 10, 1 ଦଶା 10 ବୋଲିକରି ଆମେ ଜାଣିଛୁ। ତାକା ଛାଡ଼ି କରି ପ୍ରାଇମ ଫ୍ୟାକ୍ଟରାଇଜେସନ କରମୁ ବେଲେ ପ୍ରାଇମ ନମ୍ବର ମାନଙ୍କର ମଲ୍ଟିପଲ ହିସାବରେ ହିଁ ବାହାରବା ଗୋଟେ କମ୍ପୋଜିଟ ନମ୍ବର ସବୁବେଳେ, ଏଇଟା ମନେ ରଖ। ଯଦି ମୁଇଁ 12 କରବି, 12 କରବି, 12 କେ ମୁଇଁ ପ୍ରାଇମ ମାନଙ୍କର ଯଦି ଲେଖବି, ପ୍ରାଇମ ଫ୍ୟାକ୍ଟରାଇଜେସନ କରବି ବେଲେ 2 ଗୁଣନ 6 ଲେଖବାର କଥା। ହେ 6 ଗୋଟେ ତ କମ୍ପୋଜିଟ ନମ୍ବର, କାଣା ଏଇଟା କହିଦେଉଛୁ? ନାଇଁ, ସେ 6 କେ ବି ମୁଇଁ ଲେଖି ପାରବି 2 ଇଣ୍ଟୁ 3। ଦେଖ, 2 ଗୋଟେ ପ୍ରାଇମ ନମ୍ବର, 2 ଗୋଟେ ପ୍ରାଇମ ନମ୍ବର, 3 ଗୋଟେ ପ୍ରାଇମ ନମ୍ବର, ତ 2 ଦୁଣେ 4 3 12 ହେଇଗଲା। ଇଟାର ଭ୍ୟାଲ୍ୟୁ ହେଲା ଦେଖ 12। ତାର ମତଲବ ଯେତ୍କି ବି କମ୍ପୋଜିଟ ନମ୍ବର୍ସ ଥିବେ ସବୁ କମ୍ପୋଜିଟ ନମ୍ବର୍ସ କାଁ ହେବେ? ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ହିସାବରେ ହିଁ ପ୍ରକାଶ ପାଇବେ। କିନ୍ତୁ ମୌଳିକ ସଂଖ୍ୟା ମାନେ ସେମାନେ କାହାରନୁ ଆସି ଆକା ନାଇଁ ଥିଅନ୍, ସେମାନେ ୟା ତ 1ରେ ୟା ତ ତାଙ୍କର ନିଜର। ବାସ୍ ଏତ୍କି ଏକା କଥା। ତ ଏବେ ମୌଳିକ ସଂଖ୍ୟା କେତେଟା ଥିସି ଚାନ୍ସ ନେଇ ନା, କିଏ ଗଣି ପାରବା? ଯେହେତୁ ସଂଖ୍ୟା ଲମ୍ବି ଯାଇଛି ଅସଂଖ୍ୟ ପର୍ଯ୍ୟନ୍ତ, ବେଲେ ସଂଖ୍ୟା ଲମ୍ବୁଛି ଆଗକେ ଆଗକେ, ବେଲେ ମୌଳିକ ସଂଖ୍ୟା ବି ଆଗକେ ଆଗକେ ନ ହେଇଥିବା। ଇ ଭିତରେ ମୁଇଁ ଗୋଟେ କଥା କହିବାଟା ଭୁଲିଗଲି। ଯଦି ମୋକେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ବୋଲିକରି ଯଦି କୁହାଗଲା ବେଲେ ମୁଇଁ କାଁ ଆନ୍ସର ଦେବି? 2 ବୋଲିକରି। କ୍ଷୁଦ୍ରତମ ମୌଳିକ ସଂଖ୍ୟା, smallest prime number.
ସ୍ମଲେଷ୍ଟ ପ୍ରାଇମ ନମ୍ବର ବେଲେ 2 ଏ, 2 କ୍ଷୁଦ୍ରତମ, ଟିକେ ବଡ଼ ଲେଖମା ହୋ, କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ହେଲା। ତାପରେ ଆଉ ଗୋଟେ ଜିନିଷ ଅଛି, ଓନ୍ଲି ଇଭେନ୍ ପ୍ରାଇମ ନମ୍ବର କି? 2 ହଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଲା। 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଲା। 2 ଆକା ଏକମାତ୍ର ଏନ୍ତା ଯୁଗ୍ମ ମୌଳିକ ସଂଖ୍ୟା ବୋଲେ ଏନ୍ତା ଯୁଗ୍ମ ସଂଖ୍ୟା ଯିଏକି ଗୋଟେ ମୌଳିକ ସଂଖ୍ୟା। 2 କେ ଛାଡ଼ିଦେବ ବୋଲେ ତମେ ଆର ଦୁନିଆରେ କେନ୍ ଯୁଗ୍ମ ସଂଖ୍ୟା ନାଇଁ ପାଅ ଯିଏକି ଗୋଟେ ମୌଳିକ ସଂଖ୍ୟା ହବ। କାଁ କି ସେ ସବୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ଭାଗେସନ୍ ନାହିଁ ହେଲା। ଯଦି ଆମକେ ସ୍ମଲେଷ୍ଟ ପ୍ରାଇମ ନମ୍ବର ବୋଲି କରି ପଚାରଲା ବେଲେ ଆମେ କହିମୁ 2। ଓନ୍ଲି ଇଭେନ୍ ପ୍ରାଇମ ନମ୍ବର ବୋଲେ ବି 2। କିନ୍ତୁ ସ୍ମଲେଷ୍ଟ ଅଡ୍ ପ୍ରାଇମ ନମ୍ବର ପଚରାଇ ଦେଲେ କିଏ? ଅଯୁଗ୍ମ। 2 ପରେ ପରେ ଠିକ ନା ଏସି 3। 3 ହଉଛି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା। ଇଟାକେ ମନେ ରଖବାର କେ ପଡବା ହେଲା। କ୍ଷୁଦ୍ରତମ ହେଲା 3। ଏଟା ହଉଛି କଥା। ଆର୍ ବୃହତ୍ତମ କିଏ ବୋଇଲେ ତ ସରିଗଲା କଥା ସେଟା। ଆର୍ ମୋର ପାଖେ କିଛି ଶବ୍ଦ ନାଇଁ ନା। ବୃହତ୍ତମ ଗଣନ ସଂଖ୍ୟା ତା ମାନେ ପାଇବାର ତା ମୌଳିକ ସଂଖ୍ୟା କେନ୍ତା ହେଲା। ତ ହେନ୍ତା ହଉଛି କଥା ଏ। ଆମେ ଏତ୍କି ଜାନଲା ଭିତରେ ଆଗକେ ଆର୍ ବହୁତ ଜିନିଷ ଅଛି ଯେନ୍ଟା କି ଆମକେ ଗଣିତ କଷବା ଲାଗି ସାହାଯ୍ୟ କରବା। ଆମେ ସ୍କିଲ୍ଡ ହେମୁ, skilled in calculation, skilled in mathematics. Mathematics ଗୋଟେ ସବଜେକ୍ଟ ନେଇ ସେ ମ୍ୟାଥମେଟିକ୍ସ ବନସି arithmetic, geometry, mensuration, trigonometry, statistics, ବହୁତ ଗୁଡ଼ା ଟପିକ ଅଛି। ସେ ଟପିକ ନେଇକରି ବନସି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ତାର ଆଧାର, ଫଣ୍ଡାମେଣ୍ଟାଲ ବେସ୍ ହଉଛି କାଣା? ଆମର ନମ୍ବର୍ସ। ଖାଲି ନମ୍ବର୍ସ ଥିଲେ ହିଁ ମ୍ୟାଥମେଟିକ୍ସ ଅଛି ନା କି? ନାଇଁ, ଅଲଜେବ୍ରା ଅଛି। ଆମେ ଆଲଫାବେଟିକାଲ ମ୍ୟାଥ ବି ପଢସୁଁ, ଯେନ୍ଟା କି ଅଲଜେବ୍ରା କହେସୁଁ, ଭେରିଏବଲ୍ସ ମାନେ ନେଇକରି। ଏଟା ମାନେ ନା ଶୁଣଲେ ଟିକେ ଟିକେ କାବା କାବା ଲାଗ୍ସି ଯେ ନାଇଁ ପଢଲେ ଆର୍ କାଁ କରବ ତା। ତ ପଢି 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 ଆମେ ଆଗକେ ଯିମା ଧୀରେ ଧୀରେ। ଯେନ୍ ଜିନିଷକେ ଆମେ ଆଜିକେ 10 ବର୍ଷ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢଲୁ, 10 ବର୍ଷର ପାଠକେ ତାର ସମରି ବନେଇ କରି ଗୋଟେ ସଙ୍ଗେ ପଢବାରଟା ଏଇଟା ବଡ଼ କଥା ହେ। ବର୍ତ୍ତମାନ ଆମର ମେନ୍ ଅସ୍ତ୍ର ହଉଛି ଇଚ୍ଛା ହେଲା। ଆମର ଇଣ୍ଟରେଷ୍ଟ ହଉଛି ଆମକେ ନଲେଜ ଦେବା ଏବେ, ଆର୍ କିଛି ନାଇଁ। ହେଲେ 10 ବର୍ଷଟା ଏକା ସଙ୍ଗେ ମିଲୁ ବୋଲି ନେଇ ନା ମିଳି ପାରବା। ଯଦି ଇଣ୍ଟରେଷ୍ଟ ରହିବା ବୋଲେ ତମେ ଆରାମସେ ଦୁଇ ଚାରିଟା ଭିଡ଼ିଓ ଭିତରେ କମ୍ପ୍ଲିଟ କରିପାରବ। ନମ୍ବର ସିଷ୍ଟମ କେ ବାଟି କରି ପିଇ ଦେବାର ଅଛି, ବାଟି କରି ପିଇଲେ ନାଇଁ ହେବ। ତ କ୍ଲାସ୍ କରୁ ଭଲସେ, ସବୁ ଜିନିଷକେ ବୁଝୁ ଟେକ୍ନିକ ହିସାବରେ। କୌଣସି ଡାଉଟ ରହିଲା ବି ତାର ଉପରେ ଆର୍ ଏନକ୍ୱାରି କରବାର ଅଛି ହେଲା। ଏବେ ମୁଇଁ ନେକ୍ସଟ ଭିଡ଼ିଓରେ କହିବି ଡିଭିଜିବିଲିଟି ରୁଲ। ଯେହେତୁ ମୁଇଁ ପ୍ରାଇମ ନମ୍ବର, କମ୍ପୋଜିଟ ନମ୍ବରକେ ପଳେଇ ଆସିଲି ନା, ଏବେ ଗୋଟେ ବଡ଼ ବଡ଼ ସଂଖ୍ୟା ଥିବା, ସେ ସଂଖ୍ୟାକେ ଦେଖିକରି ମୁଇଁ ଜାଣି ପାରୁଥିବାର ଅଛି ଯେ କେନ୍ ସଂଖ୍ୟା ଦ୍ୱାରା ଭାଗ ହେବା।
ସେଟା ହିଁ ଡିଭିଜିବିଲିଟି, ବିଭାଜ୍ୟତା ନିୟମ ବୋଲିକରି ଷଷ୍ଠ ସପ୍ତମ ଆରାଉଣ୍ଡ ଅଛି ଏଇ ଟପିକଟା। ତ ଆମେ ସଂଖ୍ୟାକେ ଦେଖିକରି ବି କହିଦେଇ ପାରମୁ ଯେ ଏଇ ସଂଖ୍ୟା କାର ଦ୍ୱାରା ଭାଗ ହଉଛେ ବୋଲିକରି। ସେ ପ୍ରକାର କଥା। ନେକ୍ସଟ କ୍ଲାସରେ ଡିଭିଜିବିଲିଟି ରୁଲ ଉପରେ ମୁଁ ଟିକେ ଡିସ୍କସ୍ କରିବି। ଆମେ ଆକ୍ଚୁଆଲି କ୍ୟାଲକୁଲେସନ ଲାଗି ଫୋର ବେସିକ ମ୍ୟାଥମେଟିକାଲ ଅପରେସନ୍ସ ଥିସି। ବେସିକ ଚାର ପ୍ରକାର ଗାଣିତିକ ପ୍ରକ୍ରିୟା ଥିସି, ଯାହାକେ ଆମେ ପ୍ଲସ୍ ଚିହ୍ନରେ ଡିନୋଟ କରସୁଁ, ତାକେ ଆମେ ଏଡିସନ କହିସୁଁ ଆର୍ ଓଡ଼ିଆରେ ଯୋଗ ବି କହିସୁଁ। ମାଇନସ୍ ଚିହ୍ନରେ ଡିନୋଟ କରିକରି ତାକେ ଆମେ କହିସୁଁ ସବଟ୍ରାକ୍ସନ। ଇଣ୍ଟୁ ଚିହ୍ନରେ ଡିନୋଟ କରିକରି ତାକେ କହିସୁଁ ମଲ୍ଟିପ୍ଲିକେସନ। ଗୁଣନ। ଆରୁ ଏଟା ହଉଛି ଡିଭିଜନ। ଆସି ଆନିକରି ମିଶେଇବାଟା ଏଡିସନ, ଯୋଗ। ଗୋଟେ ଜାଗାରୁ କିଛି ଛଡ଼େଇ ନେବାଟା ହଉଛି ବିୟୋଗ। ଗୁଣନ ହଉଛି କିଛି ସମାନ ଜିନିଷକେ, ସମାନ ନମ୍ବର୍ସ ମାନକେ ଖୁବ୍ ଥର ନେଇଯିବାଟା ହଉଛି ଗୁଣନ। ଖୁବ୍ ଥର ଏକା ସାଙ୍ଗେ ଗୁଣନ କରିଦେବାଟା, ମିଶେଇ ଦେବାଟା। ବେଲେ ଏବେ ଚାରଟା କିମ୍ବା 2 ଲକ୍ଷଟା 60 ଅଛେ ବୋଲି କହିଲା ଆମକେ, ବୋଲେ ଆମେ ସିଧା ଗୁଣନ କରିଦେମା। ଆମେ କି 2 ଲକ୍ଷଟା 60କେ ଯୋଗ କରିଦେମୁ କେନେ? ସେଟା ଏକା ସାଙ୍ଗେ ଗୁଣନରେ କାମ ଦେସି ସେନ୍ତା। ଆର୍ ଖୁବ୍ ବଡ଼ ସଂଖ୍ୟା ଗୋଟେ କେତେ ଖୁବ୍ ଲୋକନେ ଭାଗ କରବାର ଅଛି, ଖୁବ୍ ଭାଗ କରବାର ଅଛି, ବେଶୀ ଭାଗ କରବାର ଅଛି ବେଲେ ତାକୁ ଆମେ ଡିଭିଜନ ଦ୍ୱାରା କରସୁଁ। ଏଇଟା ମାନେ ଆମେ ଚାରିଟା ଛୋଟ ବେଲୁ ଜାଣିଛୁ, କିନ୍ତୁ ଏତ୍କି ଆମେ ଜାନସୁଁ କି ଦୁନିଆର ଯେତ୍କି ବି ମ୍ୟାଥ କରସୁଁ, ଆମେ ମ୍ୟାଥମେଟିକ୍ସ କରସୁଁ, କ୍ୟାଲକୁଲେସନ୍ସ କରସୁଁ, ଇ ଚାରିଟା ଅପରେସନ ରୁ ସେଟା ମାନେ ଡିରାଇଭ୍ ହେଇଛେ, ସୃଷ୍ଟି ହେଇଛେ। ଆର୍ ବାକିଟାକେ ଆମେ ଦେଖି ଦଉଛୁ ଆର୍ ଆମର ମୁଡ କାନ କିନ୍ଦ୍ରି ଯାଉଛେ, ଘାଟି ହେଇଯାଉଛେ, ସୁଖେ ସୁଖେ ହେଟା ଆମେ କିଛି ନାଇଁ ସେ କରି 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 ଯାଇ ଯିମୁ ସବୁ। ଆମକେ କେଁ କମ୍ ଭାବୁଛ ଅଛେ। ଆର୍ ଗୋଟେ ବି ଚିହ୍ନା ବି ଦେଖିଛୁ ଆଜ୍ଞା, କାଁଟା ନାଇଁ ଇକ୍ୱାଲ ଚିହ୍ନା ଗୋଟେ, ହଁ ଅଛେ, ସେଟା ଇକ୍ୱାଲ ଚିହ୍ନା ଅଛେ, ଇକ୍ୱାଲିଟି। Equality and inequality. ସମାନତା ଓ ଅସମାନତା, ଇଟା ବି ପାଠ। ଅସମାନତା କାଁଟା? ସମାନ ତ ହେବା, କାଁଟା ଅସମାନ ହେବା? ଅସମାନ କାଣା ହେସି? ଆମେ ଯେନ୍ ଗ୍ରେଟର ଦେନ୍, ଲେସ୍ ଦେନ୍ ହେଲା, ଇ ତାହାର ନୁ ବଡ଼, ସମାନ ନାଇଁ ସେ, ଇ ତାର ନୁ ବଡ଼, ଇ ତାର ନୁ ଛୋଟ, ଏନ୍ତା ଯେନ୍ଟା ମାନେ ଲେଖସୁଁ, ସେଟା ମାନେ ହେଇଯିବେ ଇନଇକ୍ୱାଲିଟିଜ। ଅଛେ, ଆଗକେ ପଢ଼ମା। ଗଣିତ କେ ଆଜି ସରିଯିବା କି? ଟ୍ରିକ୍ସ ମନକେ ଯଦି କ୍ୟାରି କରବ ବେଲେ ମେନ୍ ଟାଇମରେ କାମ ନାଇଁ ଦିଏ। ଟ୍ରିକ୍ସ ଆମକେ ହଇରାଣ କରିଦେସି। ଟ୍ରିକ୍ସ ଯାହା ଗୋଟେ ଦାବା ମାରବାଟା ସେ ପ୍ରକାର କଥା ନା, ତୁକ୍କା ମାରବାଟା। ତ ଟ୍ରିକ୍ସର ପଛର କନସେପ୍ଟ ଯଦି ଆମେ ଜାଣିଛୁ ବେଲେ ଆମେ, ହଁ ଠିକ, ଆମକେ ଯଦି ଗୋଲେଇ ଘାଣ୍ଟି କରି ବି ଯଦି ଦଉଛେ କୌଣସି ପ୍ରଶ୍ନ ବେଲେ ତାର ଠିକ ଠିକ ଉତ୍ତର ବାହାର କରିଦେଇ ପାରମୁ। ଆମର କ୍ୟାଲକୁଲେସନ ସ୍କିଲ୍ସଟା ପୁରା ଫାଷ୍ଟର ହେଇଯାଇସି, ଦ୍ରୁତ ଗତିରେ ଆମେ କରିପାରସୁଁ। ହେଟାକେ ହିଁ ଟ୍ରିକ୍ସ ବୋଲି କୁହାଯାଏସି। ଟ୍ରିକ୍ସ କାଣା ହେ? ମ୍ୟାଥମେଟିକ୍ସରେ କା ରୁଲ ଫଲୋ ନାଇଁ କରେ? କରସି। ସବୁ ପ୍ରକାର ମ୍ୟାଥମେଟିକାଲ ରୁଲ୍ସ ଫଲୋ କରବା। ବାକି ଆମେ Faster than before calculation ଆମେ କରିପାରବାର ଅଛି, ସେଟା ହଉଛି ଟ୍ରିକ୍ସ ବୋଲି କୁହାଯିବା। ହେଲା, ଠିକ ଅଛି। ନେକ୍ସଟ ଭିଡ଼ିଓରେ ଆର୍ ବାକି ଜିନିଷ ଶିଖମା, ଶିଖି ଶିଖି ଯିମା ଆଗକେ।